ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଗୋଟେ ମେଡ଼ିକାଲ ପରିସରକୁ ଆସିଛି। ଏ ମେଡ଼ିକାଲ ପରିସରରେ ବୁଲିବା ଭିତରେ ଗୋଟେ କଥା ମୋର ମନେ ପଡ଼ିଗଲା। ଆପଣ ତ ଜାଣିଛନ୍ତି, ମୁଁ ସଦାବେଳେ ସଞ୍ଚୟ ଏବଂ ନିବେଶ ସମ୍ପର୍କରେ କହେ କିମ୍ବା ଯେଉଁ ସାର୍ମାନେ କୁହନ୍ତି ଆପଣମାନେ ଶୁଣନ୍ତି, ଯାହାଙ୍କର ମୁଁ ଇଣ୍ଟରଭ୍ୟୁ ନୁହେଁ। କିନ୍ତୁ ଆଜି ଏଠି ଭିଡ଼ିଓଟି କହିବାର କାରଣ ଏଇଆ ଯେ ଦିନେ ଏକଦା ଜଣେ ସାର୍ ମୋତେ ଗୋଟେ କଥା କହିଥିଲେ ଏ ସ୍ୱାସ୍ଥ୍ୟଗତ ସମ୍ପର୍କିତ କଥାରେ। ସେ କଥାଟି ଆଜି ମୋର ମନେ ପଡ଼ିଲା ଆଉ ତା'ର ପ୍ରାସଙ୍ଗିକତା, ତା'ର ମହତ୍ତ୍ୱ ଏତେ ଅଛି। ଆଉ ଆଜି ଯେତେବେଳେ ସେଇଭଳିଆ କିଛି ଗୋଟେ ଘଟଣାକୁ ମୁଁ ଅନୁଭବ କଲି, ପାଖରେ ଦେଖିଲି, ସେଥିପାଇଁ ମୁଁ କହିଦେବା ପାଇଁ ଚାହୁଁଛି। କଥାଟି ହେଉଛି ଯେ ସେ ସାର୍ ମୋତେ ଦିନେ ପଚାରିଥିଲେ, "ଜଗମୋହନ, why we are saving money or why we are investing money?" ଆମେ ଟଙ୍କା ପଇସା କାହିଁକି ସଞ୍ଚୟ କରୁଛେ, କାହିଁକି ନିବେଶ କରୁଛେ? What is the purpose behind this? ଏହାର ତାତ୍ପର୍ଯ୍ୟ କ'ଣ? ସେତେବେଳେ ମୁଁ କହିଥିଲି ଯେ ସାର୍, ଟଙ୍କା ରଖିଲେ, ସଞ୍ଚୟ କରି ରଖିଲେ ଭବିଷ୍ୟତରେ କାମରେ ଲାଗିବ। ଏଇଟା ମୋ ପାଇଁ ଗୋଟେ ସାଧାରଣ, ମୁଁ ଯେତିକି ବୁଝିଥିଲି କହିଥିଲି। କିନ୍ତୁ ସାର୍ ସେଠି ଗୋଟେ କଥା କହିଲେ, ଆମେ ଆମ ନିଜ ପାଇଁ ନିବେଶ କରୁଛେ କି କିଛି? ମୁଁ ବୁଝିପାରିଲିନି। ନା, ଏଇଆ ଯେ ଆମେ ଆମ ଶରୀର ପାଇଁ, ଆମ ମସ୍ତିଷ୍କ ପାଇଁ କ'ଣ ନିବେଶ କରୁଛେ ଆମେ? Are you going to park for exercise ବୋଲି ମୋତେ ପଚାରିଲେ। ତୁମେ ଦୈନିକ ନିୟମିତ ବ୍ୟାୟାମ, ଯୋଗ କିମ୍ବା ଧ୍ୟାନ ଇତ୍ୟାଦି କରୁଛ କି କୌଣସି ପାର୍କରେ ଯାଇକରି? ତୁମେ ତୁମ ମସ୍ତିଷ୍କକୁ, ତୁମ ଶରୀରକୁ ଶାନ୍ତି ପ୍ରଦାନ କରିବା ପାଇଁ କିଛି କରୁଛ କି? If you are not doing, then there is no meaning at all for investing money or saving money, because what will happen କି 15 ବର୍ଷ, 20 ବର୍ଷ, 30 ବର୍ଷ ପରେ ଯେଉଁ ପଇସା ଏଇ ଯୁବ ବୟସ୍କରୁ, ଏଇ ବୟସରୁ ଯେଉଁ ପଇସା ଆମେ ସଞ୍ଚୟ କରିକି ଥୋଇଥିବା, ସେ ପଇସାଟି ସେତେବେଳେ ମେଡ଼ିସିନରେ ଚାଲିଯିବ। ଯଦି ଆମେ ଆମ ଶରୀରକୁ ସୁସ୍ଥ ରଖୁନେ, ମନକୁ ସ୍ଥିର ରଖୁନେ, ଆମ ମାନସିକ ବିକାଶ କେମିତି ହେବ, ଆମେ କେତେ ସୁସ୍ଥ ରହିବା ଶାରୀରିକ ଭାବରେ, ମାନସିକ ଭାବରେ, ଯଦି ସେ ଦିଗରେ ଆମର କୌଣସି ନିବେଶ ନାହିଁ, ତାହେଲେ କେବଳ ଏ ଅର୍ଥ ନିବେଶର କୌଣସି ଅର୍ଥ ନାହିଁ।